7 ବର୍ଷ ପରେ ପୁଞ୍ଜିଲାଲକୁ ସଜା। ଆଜୀବନ ଜେଲରେ ରହିବ ଶୈତାନ। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଆସିଛି ରାୟ। 7 ବର୍ଷର ନ୍ୟାୟିକ ତଦନ୍ତ ପରେ ରାୟ ପ୍ରକାଶ ପାଇଛି। ମାମଲାର ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ପାଟନାଗଡ଼ ଏଡିଜେ କୋର୍ଟ। 62 ଜଣଙ୍କ ସାକ୍ଷ୍ୟ ଗ୍ରହଣ ସହିତ ପକ୍ଷ ଏବଂ ପ୍ରତିପକ୍ଷଙ୍କ ଜୋରଦାର ଯୁକ୍ତିତର୍କ ପରେ ମେ 14 ତାରିଖରେ ଶୁଣାଣି ଶେଷ ହୋଇଥିଲା। ଆଉ ଆଜି ଦୋଷୀ ସାବ୍ୟସ୍ତ ହୋଇଛି ପୁଞ୍ଜିଲାଲ। ରାୟ ଶୁଣାଣି ବେଳେ ପୁଞ୍ଜିଲାଲ କୋର୍ଟରେ ଉପସ୍ଥିତ ଥିଲା। ପୁଞ୍ଜିଲାଲ ମେହେରଙ୍କ ସ୍ତ୍ରୀ ଏବଂ ପୁଅ, ମୃତ ସୌମ୍ୟଶେଖରଙ୍କ ବାପା ମାଙ୍କ ଉପସ୍ଥିତିରେ ରାୟ ଶୁଣାଇଛନ୍ତି ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଆଜୀବନ ଦଣ୍ଡାଦେଶ ସହିତ ବିଭିନ୍ନ ଧାରାରେ 1,40,000 ଟଙ୍କା ଜରିମାନା ଶୁଣାଇଛନ୍ତି କୋର୍ଟ।
ସରକାରୀ ପକ୍ଷରୁ ଯାହା ଯାହା ଦଫାରେ ଆରୋପ ଥିଲା, ସେକ୍ସନ 302 ହତ୍ୟା, ସେ ହତ୍ୟା ଆରୋପରେ ସରକାରୀ ପକ୍ଷରୁ ଆରୋପ ସିଦ୍ଧ ହେଇକରି ପୁଞ୍ଜିଲାଲ ମେହେରଙ୍କୁ ଆଜୀବନ କାରାଦଣ୍ଡ ହେଇଛି, ଆଉ ତାର ସାଙ୍ଗରେ 50,000 ଟଙ୍କାର ଜୋରିମାନା ହେଇଛି।
ହିସାବରେ ଯାହା ଆର୍ଗୁମେଣ୍ଟ ଦିଆହେଲା ଆଉ ପ୍ରୋସିକ୍ୟୁସନ୍ ଯାହା ଆର୍ଗୁମେଣ୍ଟ ଦେଲା, ତାକୁ ଆମେ ରିପ୍ଲାଏ ଦେଲୁ ଆମ ଆର୍ଗୁମେଣ୍ଟରେ। କୋର୍ଟ ଯେଉଁଟା ବିଚାର କରିକି ପ୍ରୋସିକ୍ୟୁସନର ଯାହା ଆର୍ଗୁମେଣ୍ଟକୁ ତାକୁ ବେସ୍ କରିକି ଅର୍ଡ଼ରଟା କଲେ। ଯଦି ହେବ ଆମେ ଏପିଲରେ ଯିବୁ ଉଚ୍ଚ ନ୍ୟାୟାଳୟକୁ।
ସାମ୍ନାକୁ ଆସିଲା ବହୁଚର୍ଚ୍ଚିତ ଚିଠି। ନିଜ ଜାଲରେ ନିଜେ ହିଁ ଫସିଲା ପୁଞ୍ଜିଲାଲ। ବିବାହକୁ ମାତ୍ର ଦିନ 4ଟା ପୂରିନଥିବା ବେଳେ ଆଖି ସାମ୍ନାରେ ଉଜୁଡ଼ି ଯାଇଥିଲା ପାଟନାଗଡ଼ର ସୁନାର ସଂସାର। ମୃତ ସୌମ୍ୟଶେଖରଙ୍କ ମାଙ୍କ ସହିତ ବିବାଦ ପରେ ବଲାଙ୍ଗୀର ଭଇଁସା କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର ପ୍ରତିଶୋଧ ନେବାକୁ ଏହିଭଳି ଅମାନବୀୟ କାଣ୍ଡ କରିଥିଲା। ଏବେ କୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ ସାମ୍ନାକୁ ଆସିଛି ସେହି ଚର୍ଚ୍ଚିତ ଚିଠି। ଦେଖନ୍ତୁ ଏହି ଚିଠିକୁ। ନିଜକୁ ଚାଲାକ ଭାବି ଯେଉଁ ଚିଠି ଏସ୍ପିଙ୍କ ନିକଟକୁ ଲେଖିଥିଲା, ସେହି ଚିଠି ହିଁ ତାକୁ ଫସାଇ ଦେଇଥିଲା। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରିଥିଲା। ସେତେବେଳେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ହାତରେ ଚିଠି ଲାଗିବା ପରେ ସାମ୍ନାକୁ ଆସିଛି ପୁଞ୍ଜିଲାଲର ଅସଲ ଚେହେରା।
ଖାମ ପଠାଇଥିଲେ, ସେ 10ଟା ଖାମ କିଣିଥିଲେ, ଗୋଟେ ଖାମ ପଠାଇଥିଲେ, 10 9ଟା ଖାମ ତାଙ୍କ ଘରେ ମିଳିଲା। ଯେଉଁ ଅଠାରୁ ସେ ବନ୍ଦ କରିଥିଲେ ଚିଠିଟା, ସେ ଅଠା ମିଳିଗଲା, ମାନେ ସାଇଣ୍ଟିଫିକଲି ମ୍ୟାଚ୍ ହେଇଗଲା। ଯେଉଁ ପ୍ରିଣ୍ଟରରେ ୟୁଜ୍ ହେଲା, ସେ ପ୍ରିଣ୍ଟର ମିଳିଗଲା। ଯେଉଁ ଲ୍ୟାପଟପ୍ରେ ଟାଇପ୍ କଲେ ଚିଠି, ସେ ଚିଠି ମିଳିଗଲା। ତ ସବୁ ଜିନିଷ ମାନେ ମୋଟାମୋଟି that was the turning point, I would say.
କୋର୍ଟଙ୍କ ରାୟ ଆସିବା ପରେ ଆଶ୍ୱସ୍ତ ଅଛନ୍ତି ମୃତ ସୌମ୍ୟଶେଖରଙ୍କ ପରିବାର। ଦୋଷୀ ପୁଞ୍ଜିଲାଲ ଉପର କୋର୍ଟକୁ ଗଲେ ସୌମ୍ୟଶେଖରଙ୍କ ପରିବାର ଲୋକେ ବି ଉପର କୋର୍ଟ ଯିବେ ବୋଲି କହିଛନ୍ତି। ପାଟନାଗଡ଼ରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ପ୍ରବୀଣ ପୁରୋହିତ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।